ଏତିକି କାଟିଥାଏ। ହଁ, ସେଇଟା ପଛରେ କରିବି। ତାପରେ କେମିତି କରିବି?
ଛଡ଼େଇ ଦିଅ।
ଏଇଟା।
ଫାଳ କରିଦିଅ, ଦି ଫାଳ କରିକି।
ଏମିତି କରିଦେବି ନା?
ଦି ଫାଳ କରିକି ମଝିରୁ ସ୍ଲାସ୍ କରିଦିଅ। ହଁ, ସେଇଭଳି।
ଭାରି କଷ୍ଟ, ଖାଇବାକୁ ଭଲ ଲାଗେ। ଆଜି ମୁଁ ରାନ୍ଧିବି ହେଲା, ତୁ ଖାଇବୁ ଆଉ।
ଆଉ ଦେଖିବା କେମିତି ଟେଷ୍ଟ କରି ରାନ୍ଧୁଛ ମୋତେ, ମୁଁ ଟେଷ୍ଟ କରିବି ଆଉ।
ଏଇ ମଝିରଟା, ଏଇଟା ବାହାର କରିବି ନା?
ଏଇଟା ପକେଇ ଦିଅ, ପକେଇ ଦିଅ ଏଇଟା।
ସାଙ୍ଗେ ସାଙ୍ଗେ କାଟି ଦଉଛି ଦେଖ।
ହୁଁ, ବର୍ଷା ପାଗରେ ଆଜି ତାହେଲେ ଆମ ଖାଇବାଟା ଜମିଯିବ ଆଉ।
ଜମିଯିବ ଆଉ।
ମୋ ଦେହ ଭଲ ନାହିଁ, ଦିଅ ତମେ ଗୋଟେ ବଢ଼ିଆ ପଣସ ତରକାରୀ କରିକି ଦିଅ, ଯେମିତି ମୋ ଦେହ ଭଲ ହେଇଯିବ।
ଆଜି
ପାଟିଟା ଭଲ ଲାଗୁନାହିଁ ନା।
ଟିକେ ରାଗ କରିଦବୁ ଭଲସେ, ଟିକେ କଷା ଏଇ ଯୋଉ।
ଏଇ ପାଗ ପାଇଁ ଟିକେ ଭଲ ଲାଗୁନି ଆଉ।
ଆଜି ବୋଧେ ଏମିତି ସବୁ ବର୍ଷା କରିବ ଦିନମାନ କଣ?
2 ଦିନ ପା ବର୍ଷା।
2 ଦିନ ବର୍ଷା?
ହଁ, ନ୍ୟୁଜରେ ଦେଖେଇଲେଣି 2 ଦିନ ଜୋରେ ବର୍ଷା ହବ। କିଛି କିଛି ଜିଲ୍ଲାକୁ ତ କ'ଣ ୟେଲୋ ୱାର୍ଣ୍ଣିଂ ଦେଲେଣି। ହୁଁ।
କାଲି ରାତିରେ କେତେ ଗଡ଼ଗଡ଼ି ମାରିଲା ଜାଣିପାରିଲୁ ନା?
ହଁ, ଜାଣିପାରିଲି ପା।
ମୁଁ ରାତିରେ ଫ୍ରିଜ ଖୋଲି ଦେଇକି ଏଇ ଯୋଉ କଡ଼ଟା ଖୋଲିଦେଲି। ମୁଁ ଭାବିଲି କ'ଣ ଏତେ ଜୋରସେ ଗଡ଼ଗଡ଼ି ମାରୁଛି, ଆଉ ଇନଭର୍ଟରଟା ବି ଖୋଲିଦେବି ବୋଲି ମୁଁ ଭାବିଲି, ନା ନା, ସେଇଟା ଆର୍ଥିଂ ଲାଗିଛି ନା, ଆଉ କିଛି ହବନି।
ଅନ୍ଧାର ହେଇଯାଇଥାନ୍ତା ରାତିରେ, କରେଣ୍ଟ ତ କଟି ଯାଇଛି କାଲିଠୁ।
ଆଉ କେତେବେଳେ କାଟିଦେବି। କାହିଁକି ନା ଦିନମାନ ନହେଲେ ଇଏ ଚଲେଇବି ନା। ଆଉ ରାତିରେ କାଲି ଲଗେଇବି ଆଉ। କେମିତି ଧୋଇ ହେବି, କେମିତି ଧୋଇ ହେବି କହିଲୁ? କେମିତି ଏଇଟା ଛାଡ଼ିବନି, କେମିତି ତାକୁ କରିବି? ଧରିବି ଟିକେ ଦେଖିଆ, ଧରିବି।
ମୋ ପାଖକୁ ଆସ, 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 ମାମା ଅଜରା ହେଇଛି, ଆସ। ଦେଖନ୍ତୁ, କୁନି ଝିଅ ତାଙ୍କ ମା ପାଖକୁ ଯାଉନି, ତାଙ୍କ ଆଣ୍ଟି ପାଖକୁ ପଳେଇ ଆସିଲେ। ଆଜି ଆମ କୁନି ଝିଅ ପଣସ ତରକାରୀ ଖାଇବେ। ନା କୁନି ଝିଅ?
ଚିକେନ ଖାଇବୁ ନା?
ଆଜି ଅଙ୍କଲ ଘରକୁ ଯିବୁ, ଚିକେନ ଖାଇକି ଆସିବୁ। ଭୋଜି ହେଉଛି, ଯିବୁ ନା ମା? ହଁ, ହଉ, ଆମ କୁନି ଝିଅ ଯିବ ତାଙ୍କ ଅଙ୍କଲ ଘରକୁ, ଭୋଜି ଖାଇକି ଆସିବ।
କୁଆଡ଼େ ଯାଇଥିଲୁ ଝିଅ?
କୁଆଡ଼େ ଯାଇଥିଲ ମା? ଜେଜେମା କୁଆଡ଼େ ଗଲେ? ଏଇପଟେ ଆସୁଛନ୍ତି ନା ଆସୁଛନ୍ତି?
ବର୍ତ୍ତମାନ ଆମର କଟା ସରିଲାଣି, ଦେଖନ୍ତୁ। ଏଇନାକେ ରୋଷେଇ ହବ, ଖାଇବା। କଟା ଲାଗିଯାଇଛି, କେମିତି ଛଡ଼େଇବି? କିରୋସିନରେ ନା? ଆଉ ପଣସଟାକୁ ସିଝେଇବା ଏଇଠି। ଲୁଣ ଟିକେ ଦେଇଦେବା।
ଲୁଣ ହଳଦୀ ଟିକେ ଦେଇଦିଅ।
ଲୁଣ ଦେଇଦେଲେ ଜଲ୍ଦି ସିଝିବ। ହଳଦୀ ଟିକେ ଦେଇଦେଲେ କଳା ପଡ଼ିବନି ନା ନା।
ହୁଁ।
ହେଇଗଲା ଆମ ପଣସ ତରକାରୀ। ଏଇଟା ଢାଙ୍କି ଦେବା ଏବେ।
20 ମିନିଟ୍ ପାଇଁ ଛାଡ଼ିଦେବା।
ଦେଖିବା କେତେ ପରସେଣ୍ଟ ହେଇଛି। 10% ହେଇଯାଇଛି, ଦେଖନ୍ତୁ। ଭଲସେ ଫୁଟିନାହିଁ ଆଉ 10% ମାତ୍ର ହେଇଛି। ଆରେ ଢାଙ୍କି ଦେବା।
ଷ୍ଟାର୍ଟ।
ଏଇଟା ହେଉଛି
କପଡ଼ାରେ ଧର।
କପଡ଼ା ଏମିତି ଧରିଦେବି। ହେଇଯାଇଛି ନା? ଦେଖିବା।
ହେଇଯାଇଛି ଆଉ 100% ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏଠି ବାହାର
ପଣସ ସିଝିଗଲାଣି, ବର୍ତ୍ତମାନ ବାହାର କରିଦେବା।
ବାହାର କରିବା। ମସଲା ଦେଇକି କଷେଇବା। ଆଉ ଗୋଟେ ଜାଲି ଥିଲା, କୁଆଡ଼େ ଗଲା? ନାହିଁ।
ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲ?
ନା, କରେଣ୍ଟ ନାହିଁ ପା।
କରେଣ୍ଟ ନାହିଁ?
ନା।
ତାହେଲେ କେମିତି କରିବା?
ଶିଳରେ ବାଟିକି ଆଣିବା।
ଶିଳରେ ବାଟିବା?
ହୁଁ।
ହଉ ତାହେଲେ।
କଡ଼େଇ ବସେଇ ଦେଇକି ଯିବା।
ନା, ବେଶୀ ଗରମ ହେଇଯିବ।
ଚାଲ ତାହେଲେ ଶିଳରେ ବାଟିକି ଆସିବା ଆଉ। ମସଲା ଲାଗିଯାଉଛି ଟିକେ। ବର୍ତ୍ତମାନ ସିମ୍ କରିଦେବା, ବିଲାତି ପକେଇବା ହେଲା। ଏମିତି କାଟିଦେବି, ଛୁରୀରେ କାଟିଦେବି, ପଡ଼ିଗଲା। ଗ୍ୟାସ୍ ସିମ୍ କରିଦେଇଛି। ବିଲାତି ଏତିକିରେ ହବ?
ହୁଁ।
ବେଶୀ କଷା ହେଲେ ଭଲ ଲାଗିବନି। ବିଲାତି ଟିକେ ହେଇଯାଉ, ବନ୍ଦ କରିଦେବା। ବର୍ତ୍ତମାନ ପକେଇବା। ଆଉ ଲୁଣ ହେଇଯାଇଛି ନା?
ଆଉ ଟିକେ ପକେଇ ଦିଅ।
ଆଉ ଟିକେ ପକେଇଦେବା। ଏଇ ଚୁଲାରେ ହେଇଥିଲେ ଭଲ ହେଇଥାନ୍ତା ନା, ଗ୍ୟାସରେ ଟିକେ ଜଲ୍ଦି ହୁଏ ନାହିଁ। ଆଉ ଲୁଣ ଟିକେ ପକେଇଦେବା।
ଗ୍ରେଭିଟା ଟେଷ୍ଟ କରିକି ଟିକେ ଦବ।
ହୁଁ, ଏତିକି ଗୋଟେ ଚାମଚ।
ଗୋଟେ ଚାମଚ ଦେଇଥାଅ, ଟେଷ୍ଟ କରିକି ଦବ। ଗ୍ରେଭିଟା ଟେଷ୍ଟ କରି ଆଉ ଟିକେ ପକେଇବ।
ଏବେ ମସଲା ସହିତ ଟିକେ କଷା ହେଇଯାଉ, ଆମେ ଘୋଡ଼େଇ ଦେବା।
ଅନ୍ କରିଦେଉଛି ଟିକେ।
ହେଇଗଲା, ଆଉ ଥରେ ମାରିଦିଅ। ଏକ୍ସରସାଇଜ ହେଇଗଲା ଆଉ।
ହୁଁ।
ଏଇଟା ହେଇସାରିଲାଣି, ଆସନ୍ତୁ ଆମେ ଖାଇବା।
କେମିତି ଲାଗୁଛି ପଣସ ତରକାରୀଟା?
ଭଲ ଲାଗୁଛି।
କ'ଣ କ'ଣ ଆଇଟମ୍ କରିଛ?
ପୋଇ ତରକାରୀ, ପୋଇ, ଆଳୁ, ବାଇଗଣ, ପଣସ ତରକାରୀ, ଏତିକି।